ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଯେଉଁ ଦେଖୁଛନ୍ତି ବ୍ରଏଲର ଫାର୍ମ ଭିତରେ ଅଛି, ଆଉ ଏଠି ଯେଉଁ ଚାଷୀଙ୍କୁ ଆମେ ଆଜି ଭେଟିବୁ, ଆଉ ସିଏ 4000 ତାଙ୍କର ଯେଉଁ ଫାର୍ମର କାପାସିଟି ରହୁଛି, ଆଉ ସିଏ କେଉଁ କମ୍ପାନୀର କୁକୁଡ଼ାକୁ ଏଠି ଫାର୍ମିଂ କରୁଛନ୍ତି କି ନିଜେ ସେ ନିଜ ଓନ୍ ଫାର୍ମିଂ କରୁଛନ୍ତି, ଆଉ ସେ ବାବଦରେ ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଉ ଆମର ଯେଉଁ ମୁଖ୍ୟ ଆଲୋଚନା ରହିବ ଏଇ ଭିଡ଼ିଓରେ, ସିଏ ହେଉଛି ଯେଉଁ 4000 କାପାସିଟିର କୁକୁଡ଼ା ରଖିବା ପାଇଁ ଆପଣଙ୍କର ଯେଉଁ ସେଡ଼୍ ଯେଉଁ ତିଆରି ହେଇଛି, ଇଏ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ଏ ବାବଦରେ ଆପଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆମର ଟପିକ୍ ଉପରକୁ। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଆଉ ଆପଣଙ୍କୁ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣ ଟିକେ ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ନିରଞ୍ଜନ ସାହୁ, ଘର ଚକ୍ରାପାଡ଼ି, ଆଉ ଥାନା ଆଗରପଡ଼ା, ଉଣିଜ ପଞ୍ଚାୟତ, ଆଉ ଭଦ୍ରକ ଜିଲ୍ଲା।
ଏ ଯେଉଁ କୁକୁଡ଼ା ଫାର୍ମ ଆପଣ କରୁଛନ୍ତି, ଏଇଟା ନୂଆ ଷ୍ଟାର୍ଟିଂ କରୁଛନ୍ତି?
ନୂଆ ଷ୍ଟାର୍ଟିଂ କରାହେଇଛି, ନୂଆ ଷ୍ଟାର୍ଟ କରାହେଇଛି।
ଏ କେତେ ହଜାର?
4000 କାପାସିଟି ଅଛି, ଆଉ 4200 କାପାସିଟି ଅଛି ଆମର, 4200 ଅଛି।
ସେଟା କ'ଣ ନିଜେ କରୁଛନ୍ତି ନା?
ହଁ, ଇଏ କମ୍ପାନୀ ଦେଇଛି।
କେଉଁ କମ୍ପାନୀ?
ସୁଗୁଣା କମ୍ପାନୀ।
କମ୍ପାନୀ ଫାର୍ମିଂ କରୁଛନ୍ତି।
ଆଜ୍ଞା।
ଏଇଟା ଆପଣଙ୍କର କେତେ ନମ୍ବର ବ୍ୟାଚ୍ ଚାଲିଛି?
ଏ ତ ଫାଷ୍ଟ ଷ୍ଟାର୍ଟିଂ, ଆଉ ଘର କଲି, ଛଡ଼ା ହେଇଛି ପୁରା।
ମାନେ ଫାଷ୍ଟ କେତେ ଦିନ ହେଲାଣି?
ହେଇଗଲା ଆମର 40 ଦିନ ହେଲା ଆଜିକି ଆଉ।
ଓ ଆପଣଙ୍କର ଯେଉଁ 4000 କାପାସିଟି ପାଇଁ ଦୁଇଟା ଘର ଆପଣ କରିଛନ୍ତି, ଏ ଘର କାପାସିଟି କେତେ ଅଛି?
ଏ ଘର 2000 ଅଛି।
ଏ ଘର 2000, ସେ ଘର 2000। ତ 2000 କାପାସିଟି ପାଇଁ ଆପଣ ଯେଉଁ ଘରଟା ତିଆରି କଲେ, ଏଇ ଆକ୍ଚୁଆଲି ଘରରେ କେତେ ଖର୍ଚ୍ଚ ହେଇଗଲା ଆପଣଙ୍କର?
ଘରର ଆମାଉଣ୍ଟ ଆମର 14 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯାଇଛି।
ଆପଣଙ୍କର ମାଟି ପୋତା ପାଖରୁ?
ମାଟି ପୋତା ପାଖରୁ ଆଜବେଷ୍ଟ ନହେଲେ ତାଳ ଖୁଣ୍ଟ ଫୁଣ୍ଟ।
ମାନେ ଦୁଇଟା ସେଟ୍କୁ ଲଗେଇ?
ଦୁଇଟା ସେଟ୍କୁ 15 ଲକ୍ଷ, 14-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି।
ମାନେ ଆପଣ ଟୋଟାଲ ଆମାଉଣ୍ଟ 14-15 ଲକ୍ଷ ଖର୍ଚ୍ଚ ହେଇଛି, ସବୁ ଯେତିକି ଆପଣଙ୍କର ଇକ୍ୱିପମେଣ୍ଟ ଲାଗିଛି ସବୁ।
ସବୁ ଡ୍ରିଙ୍କର, ଫିଡର ଆଉ ଜାଲି ଫାଲି ସବୁ ହେନ୍ତା ସବୁ ନିଜ ପଇସାର କରାହେଇଛି।
ହଉ, ଆପଣ ତ ନୂଆ ଷ୍ଟାର୍ଟିଂ କଲେ, ପୂର୍ବରୁ ଆପଣଙ୍କର ଫାର୍ମ ନଥିଲା?
ଫାର୍ମ ଥିଲା ଆଗରୁ ଆମର ବୋଧେ 15 20 15 ବର୍ଷ ତଳେ ଫାର୍ମ ଥିଲା। ମୁଁ 10 ବର୍ଷ ଫାର୍ମ କରିଲି, ଛାଡ଼ି ଦେଇଥିଲି, ତାପରେ ପୁଣି ଷ୍ଟାର୍ଟ କଲି ଏବେ ଆଉ ଏ ବର୍ଷ।
ତ ଆଗରୁ ସେତେବେଳେ ତ କମ୍ପାନୀ ଫାର୍ମିଂ ନଥିଲା, ନିଜେ ନିଜେ ଫାର୍ମିଂ ସବୁ କରୁଥିଲେ।
ବ୍ୟକ୍ତିଗତ କରିଥିଲି।
ଆମର ଯେଉଁ କୁକୁଡ଼ା ଫାର୍ମ, ଯେଉଁ ବ୍ରଏଲର ଫାର୍ମ ଆରମ୍ଭ କରିବା ପାଇଁ ହେଲେ ଆମକୁ କେଉଁ କେଉଁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା ଦରକାର?
ପ୍ରଥମେ ଧ୍ୟାନ ଦେବେ କରେଣ୍ଟକୁ, ଇଲେକ୍ଟ୍ରିକ୍ ଡିଷ୍ଟାନ୍ସ କେତେ ଅଛି, କ'ଣ ହେଲା। ପ୍ରଥମେ କରେଣ୍ଟ ଆଣିବ, ନହେଲେ ଟ୍ରାନ୍ସଫର୍ମର ବସିବା।
ଆପଣଙ୍କର କେତେ ଏଠି ଟ୍ରାନ୍ସଫର୍ମର କେତେ?
ସମୁଦାୟ ଏଇ 50 ମିଟର, 10 କେବି ଲାଗିଛି।
କେତେ କେବି ଲାଗିଛି? 10 କେବି ଲାଗିଛି।
ପ୍ରଥମେ ଟ୍ରାନ୍ସଫର୍ମର, କରେଣ୍ଟ, ତାପରେ ବୋରୱେଲ୍ ପକେଇବେ, ମେସିନ୍ ପକେଇବେ, ତ ଡ୍ରିଙ୍କର ଫିଡର ସହିତ ଆସିବ, ଆଉ ତାପରେ ଟାଙ୍କି ଗୋଟେ ତିଆରି ହେବ, ଟାଙ୍କି ଦରକାର ଗୋଟେ, କାପାସିଟି ଟାଙ୍କି ଲଗେଇବେ ଆଉ।
ଆପଣଙ୍କର 4000 କାପାସିଟି ପାଇଁ କେତେ ଟାଙ୍କିର?
ଟାଙ୍କି ଆମର 750 ଟାଙ୍କି ଲାଗିଛି।
750।
ଡ୍ରିଙ୍କର ଲାଗିଛି 50ଟା, 60ଟା ଡ୍ରିଙ୍କର ଲାଗିଛି, ଫିଡର ଲାଗିଛି 60-70ଟା, ଆଉ ଚିଆଁ ପାଇଁ, ଛୋଟ ଚିଆଁ ପାଇଁ ଯେଉଁ ଆସିବ ପାଣି ପିଇବା ଡ୍ରିଙ୍କର, ସେଇଟା 80ଟା ଆସିଛି। ଆଉ ତା ଫ୍ୟାନ୍ ଲାଗିଛି, ଫ୍ୟାନ୍ 10-12ଟା ଖଣ୍ଡେ ଫ୍ୟାନ୍ ଲାଗିଛି। କରେଣ୍ଟ ଲାଇନ୍ ତ ଅଛି ଆଉ। ତାପରେ ତୁମେ ପ୍ରଥମେ ଫିଲ୍ଡ ପୋତିବ, ପୋତି ଘର କରିବ, ସେ ଆମାଉଣ୍ଟ ଚାଲିବ, ଆଜବେଷ୍ଟ କିଣାଯିବ। ଯଦି ଆଜବେଷ୍ଟ ନ କିଣିବ, ଚାଳ ତ ଆୟୁଷ ବେଶୀ ଦିନ, କମ୍ ଦିନ।
କମ୍ ଦିନ।
ଆଉ ତାପରେ ଆଜବେଷ୍ଟ କରିଦେବ ଭଲ, ପଇସା ଟିକେ ଅଧିକ ଖର୍ଚ୍ଚ।
ମାନେ ଇଏ ଟିକେ ଅଧିକ ଦିନ ପାଇଁ ଲଙ୍ଗଜିଭିଟି ୟାର ଅଧିକ ଟିକେ।
ଲଙ୍ଗଜିଭି ଆଉ ଆଜବେଷ୍ଟ କରିବେ ଭଲ। ଆଉ ଚାଳ ଘର ଆଗରୁ ଥିଲା, ସେ ଆଉ ଚାଳ ଘର ବର୍ତ୍ତମାନ ନାହିଁ।
ଏ ଫିଡର ଡ୍ରିଙ୍କର ବର୍ତ୍ତମାନ ରେଟ୍ କେତେ?
ରେଟ୍ ବର୍ତ୍ତମାନ ଡ୍ରିଙ୍କରଟା ଆମକୁ ପଡ଼ିଯାଉଛି 320 ଟଙ୍କା ଧୁମଲର।
ଧୁମଲର।
ହଁ, ଆଉ ଫିଡରଟା ପଡ଼ିଯାଉଛି 270-80 ଟଙ୍କା ପଡ଼ିଯାଉଛି। ଏଇରକମ। ଆଉ ତୁମର ତାପରେ ବୁରା ଫୁରା ସବୁ ସିଲେଇ କରିଦେଉଛୁ, କିଣି ଆଣୁଛୁ, ବୁରା କିଣି ଆଣୁଛୁ।
ଯେଉଁ ସାଇଡ଼୍ରେ?
ସାଇଡ଼୍ ବୁରା ସବୁ ଦିଆହେଇଛି, ସବୁ ବତା ବନ୍ଧା ହେଇକି ରଖା ହେଇଛି।
ଆଉ ଯେଉଁ ସାଇଡ଼୍ରେ ଯେଉଁ ଜାଲି ସବୁ ଦିଆହେଇଛି, ଜାଲିଟା ଆପଣଙ୍କର ମାନେ ନିୟର ମାର୍କେଟରେ ପାଇଗଲେ ନା?
ମାର୍କେଟ ମୁଁ କାଲକାଟା ମାଲ ମଗେଇଥିଲି।
କାଲକାଟାରୁ?
ଏଠି ଆପେ କାଲକାଟା 400-500 ଟଙ୍କା କମର ପାଇନି ବଣ୍ଡଲ ଉପରେ।
ଜାଲି କେତେ ଆପଣଙ୍କର ଲାଗିଛି?
ମୋର 500 ଫୁଟ ଜାଲି, 500-600 ଫୁଟ ଜାଲି ଆଉ।
600 ଫୁଟ ଲାଗିଛି।
ଦୁଇଟା ଘର।
600 ଫୁଟ ପାଖାପାଖି ଆପଣଙ୍କର କେତେ ଟଙ୍କା ପଡ଼ିଲା ଜାଲି ବାବଦରେ?
600 ଫୁଟ ଆମ 30-35 ଟଙ୍କା ପାଖାପାଖି ପଡ଼ିଗଲା।
ସବୁ ଆପଣ ନିଜ ଖର୍ଚ୍ଚରେ କରୁଛନ୍ତି ନା କୌଣସି ମାନେ ସରକାରୀ ସହାୟତା କିଛି ପାଇଛନ୍ତି?
ନିଜ ଖର୍ଚ୍ଚ କରାହେଇଛି।
ଓହୋ। ଆଉ ଇଏ ତ ଆପଣଙ୍କର କରୁଛନ୍ତି ସୁଗୁଣା ଚିକେନ୍?
ସୁଗୁଣାରେ।
ଆପଣଙ୍କର କମ୍ପାନୀ ମୋତେ କୁହନ୍ତୁ ଟିକେ, ଏଇ ଯେଉଁ ସୁଗୁଣା କମ୍ପାନୀ ଆପଣ କ'ଣ ପ୍ରୋଭାଇଡ଼ କରୁଛି ଏଠି?
ସୁଗୁଣା ତ ତାର ପ୍ରଥମେ ଚିଆଁ ଦେଲା, ମେଡ଼ିସିନ ଦେଲା।
ଆଉ ଦାନା ବି ଦେଇଗଲା। ଆଉ ପ୍ରତ୍ୟେକ ଦିନ ତାଙ୍କର ଅଫିସର ଆସୁଛନ୍ତି ବୁଲିକି।
ତାଙ୍କ ସୁପରଭାଇଜର ଯେଉଁ ଆସିକି
ବୁଲି ଦେଖି ଯାଉଛନ୍ତି। ତାଙ୍କ ଅଫିସର ବି, ମ୍ୟାନେଜର ବି ଆସିଥିଲେ, ବୁଲି ଦେଖି ଯାଇଛନ୍ତି।
ଆପଣଙ୍କର ୟା ଭିତରେ ଖର୍ଚ୍ଚ କ'ଣ ରହୁଛି କୁକୁଡ଼ା ଯେଉଁ?
ଖର୍ଚ୍ଚ ମୋର କମ୍ପାନୀର ତ ସବୁ। ଆମେ ଆଉ ଆମର କିଛି ଖର୍ଚ୍ଚ କିଛି ନାହିଁ, କମ୍ପାନୀ ସବୁ।
ଆପଣ କେବଳ ଏ ଯେଉଁ ରକ୍ଷଣାବେକ୍ଷଣ କରିବେ, ଲେବର?
ଦାୟିତ୍ୱ।
ଇଲେକ୍ଟ୍ରିକଟା କାହାର?
ଇଲେକ୍ଟ୍ରିକଟା ମୋର।
ଇଲେକ୍ଟ୍ରିକଟା ଆପଣଙ୍କର।
ଇଲେକ୍ଟ୍ରିକ୍, ଡ୍ରିଙ୍କର, ଫିଟର ଏସବୁ ମୋର, ଘର ଏସବୁ ମୋର। ସେ କମ୍ପାନୀ କେବଳ ଚିଆଁ ଦେବ, ଦାନା ଦେବ, ଦୁଇଟା, ଆଉ କି ତାର କିଛି ନାହିଁ।
ଇଏ ଆପଣ କେମିତି କେତେ ପ୍ରଫିଟ୍ ପାଇବେ ବୋଲି ଆଶା କରୁଛନ୍ତି? ଆପଣ ତ ଫାଷ୍ଟ ଦେଇନାହାନ୍ତି
ଫାଷ୍ଟ ତ ଦେଇନାହିଁ, ଡିଜିଜ୍ ହେଲା। ଆଉ ଚିଆଁ ୱେଟ୍ 21 ଦିନ ଠିକ୍ ଥିଲେ, 21 ଦିନ କିଲୋ ସବୁ ଚିଆଁ ହେଇଥିଲେ। ତାପରେ ତ ଡିଜିଜ୍ ହେଲା, ଚିଆଁ ୱେଟ୍ କଟିଗଲେ। ଏ ବର୍ତ୍ତମାନ ପୋଜିସନ୍ ଅଛି, ଉଠାଯିବ, ଏଇ 2 ଦିନ ଭିତରେ ମାଲ ଉଠାଯିବ। ଆଉ ପ୍ରଫିଟ୍ଟା କ'ଣ ଉଠେଇଲା ପରେ ଜଣାପଡ଼ିବ। ପ୍ରଫିଟ୍ ପାଇଁ କିଛି ଆମେ ଜାଣିନୁ।
ଆପଣ ଜାଣିନାହାନ୍ତି?
ନା, ସେତିକି ଆମେ ଯାଇନୁ, ମାଲ ଉଠିଲା ପରେ ଯାହା ଜଣାପଡ଼ିବ।
ଆପଣଙ୍କର ଗୋଟେ ସ୍ପ୍ରିଙ୍କଲର ସବୁ ଲାଗିଛି ଉପରେ ସବୁ।
ଆଜ୍ଞା।
ଏଇଟା ମାନେ ଆଇଡ଼ିଆଟା କେମିତି ଆସିଲା ଆପଣଙ୍କୁ?
ଆଇଡ଼ିଆ ତ କମ୍ପାନୀ କହିଲା ସ୍ପ୍ରିଙ୍କଲର ଲଗେଇବା କଥା।
ଯେହେତୁ ଖରା ପାଇଁ।
ଖରା ପାଇଁ, ଗରମ ପାଇଁ, ଯେଉଁ ଆଜବେଷ୍ଟ ଗରମ, ସ୍ପ୍ରିଙ୍କଲର ଲଗେଇଦେଲେ ତୁମର ଆଜବେଷ୍ଟ ଥଣ୍ଡା କରିବ। ତଳେ ଫ୍ୟାନ୍ ଅଛି, ଆଉ ତଳଟା ବର୍ତ୍ତମାନ ଥଣ୍ଡା ଲାଗିବ। ଆମେ ତ ବର୍ତ୍ତମାନ ଭିତରେ ଥିଲେ, ଥଣ୍ଡା ବି ଲାଗୁଥିଲା।
ଭିତରେ ଟିକେ ଥଣ୍ଡା ବି ଲାଗୁଥିଲା, କିନ୍ତୁ ବାହାରେ ଟିକେ ଗରମ ଲାଗୁଛି।
ହଁ, ଏ ସ୍ପ୍ରିଙ୍କଲର ଦେବା ଦ୍ୱାରା ଆଜବେଷ୍ଟ ଥଣ୍ଡା ହେଇଯିବ ଆଉ କୁକୁଡ଼ା ବି ଟିକେ ଥଣ୍ଡା ରହିବେ। ଆଉ ୟା ପାଇଁ 30,000 ଟଙ୍କା ଖର୍ଚ୍ଚ ହେଇଛି ଆମର।
କୁକୁଡ଼ା ଟିକେ ସୁରକ୍ଷିତ ରହିବ। ଯେଉଁ ସ୍ପ୍ରିଙ୍କଲର ଲଗେଇବା ପାଇଁ ପାଇପ୍ ଆଉ ଯେଉଁ ସେଟ୍ଟା ଯେଉଁ ଲାଗିଛି।
ମେସିନ୍ ଫିନ୍ ସବୁ 30,000 ଟଙ୍କା ଖର୍ଚ୍ଚ ହେଇଛି।
ୟା ପାଇଁ ଅଲଗା ଟାଙ୍କି ଆପଣ କରିଛନ୍ତି ନା?
ୟା ପାଇଁ ସ୍ୱତନ୍ତ୍ର ମଟର ଅଲଗା କରାହେଇଛି।
ଅଲଗା ସ୍ୱତନ୍ତ୍ର କରିଛନ୍ତି।
ବୋରୱେଲ୍ କରାହେଇଛି, ଛଡ଼ା।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଉ ମୋର ପ୍ରିୟ ଚାଷୀ ଭାଇମାନେ, ଆଉ ଇଏ ତ ଯେଉଁ ସୁଗୁଣା ଚିକେନ୍ ଫାର୍ମିଂ କରିଛନ୍ତି, କିନ୍ତୁ ଯେହେତୁ ୟାଙ୍କର ବର୍ତ୍ତମାନ ସୁଦ୍ଧା ବି ଲିଫ୍ଟ ହେଇନାହିଁ କୁକୁଡ଼ା, ସିଏ ତା'ର କେତେ କ'ଣ ଲାଭ କ୍ଷତି ସିଏ ଜାଣିନାହାନ୍ତି। ଆଉ ଆଶା କରିବି ଯେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ କେମିତି ଯେଉଁ ସେଡ଼୍ ତିଆରିରେ ତାଙ୍କର ଯେଉଁ କେତେ କ'ଣ ଖର୍ଚ୍ଚ ହେଇଛି, କେତେ କ'ଣ ଖର୍ଚ୍ଚ ହେଇପାରିବ, ସେ ବାବଦରେ ଆପଣଙ୍କୁ କିଛିଟା ନଲେଜ୍ ମିଳିଯାଇଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।
ଜୟ ଜଗନ୍ନାଥ।